ଛତିଶଗଡ଼ କାଙ୍କେରରେ ନକଲି ନୋଟ ଛାପିବା ରାକେଟର ବଡ଼ ପର୍ଦ୍ଦାଫାସ। ପ୍ରାୟ ୬ ଲକ୍ଷ ୫୦ ହଜାର ଟଙ୍କାର ନକଲି ନୋଟକୁ ପୁଲିସ ଜବତ କରିଛି। ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଶୀଘ୍ର ଋଣ ଶୁଝିବାକୁ ଘରେ ନକଲି ନୋଟ ଛାପୁଥିଲେ। ଏହି ଘଟଣା କୋତୱାଲି ଥାନା ଅଞ୍ଚଳରେ ଘଟିଛି। ପୁଲିସ ଜଣେ ଖବରଦାତାଙ୍କଠାରୁ ସୂଚନା ପାଇଥିଲା ଯେ ଜଣେ ଯୁବକ ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ବିପୁଳ ପରିମାଣର ନକଲି ନୋଟ ନେଇ ଯାଉଛି। ସୂଚନା ପାଇ ପୁଲିସ ଅଭିଯୁକ୍ତକୁ ଘେରି ଗିରଫ କରିଥିଲା। ଯାଞ୍ଚ ସମୟରେ ତାଙ୍କଠାରୁ ବହୁ ପରିମାଣର ନକଲି ୫୦୦ ଟଙ୍କିଆ ନୋଟ ଜବତ କରିଛି। ପୁଲିସ ପଚରାଉଚରା ସମୟରେ ଅଭିଯୁକ୍ତ ପ୍ରକାଶ କରିଛି ଯେ ସେ ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଉପକରଣ ବ୍ୟବହାର କରି ଘରେ ନକଲି ନୋଟ ଛାପିଥିଲା। ସେ କହିଛି ଯେ ସେ ଋଣଗ୍ରସ୍ତ ଥିଲା। ଏହା ଶୀଘ୍ର ଟଙ୍କା ରୋଜଗାର କରିବାର ମାଧ୍ୟମ ବୋଲି ସେ ଭାବିଲା। ସେଥିପାଇଁ ନକଲି ନୋଟ ଛାପିବା ପାଇଁ ଯୋଜନା କରିଥିଲା। ପୁଲିସ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ନକଲି ନୋଟ ଛାପିବା ପାଇଁ ବ୍ୟବହୃତ ଉପକରଣ ଜବତ କରିଛି। ପୁଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରୁଛି ଏବଂ ଅଭିଯୁକ୍ତ ଏକା କାମ କରୁଥିଲା ଏବଂ ଅନ୍ୟ କେହି ଏଥିରେ ସମ୍ପୃକ୍ତ ଥିଲେ କି ନାହିଁ ତାହା ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛି।
अब जानकारी में यही बताएं कि जैसे इसको जो लगता था कि सादे कागज पर प्रिंट करके जो नोट है उसी का स्कैनर से निकाल के फिर उसको प्रिंट करता था और एक ही साथ मतलब लाइट लगाकर देखता था कि पीछे किस तरह से दिख रहा है और साथ में एक ही पेज पे चार नोट प्रिंट करके पीछे भी उसी जगह पे पीछे का जो साइड चार प्रिंट करता था और उसको कटर से निकाल कर एक एकदम फाइन कटर से करके ताकि लगे कि वो ओरिजिनल नोट है, तो आगे पीछे एक समान एक साथ प्रिंट निकाल के आगे पीछे वो करता था। हाँ, अब हम इसको जो एक्सपर्ट के इसके लिए हम इसको आगे भेजेंगे, जिसमें इसमें क्या क्या सिक्योरिटी एलिमेंट जो इसमें मिसिंग होते हैं, तो कितने लेवल तक ये आगे बढ़ गया है, वो हमको एक्सपर्ट की राय से उसमें पता चलेगा कि जो एक्चुअल नोट।
ଛତିଶଗଡ଼ କାଙ୍କେରରେ ନକଲି ନୋଟ ଛାପିବା ରାକେଟର ବଡ଼ ପର୍ଦ୍ଦାଫାସ। ପ୍ରାୟ ୬ ଲକ୍ଷ ୫୦ ହଜାର ଟଙ୍କାର ନକଲି ନୋଟକୁ ପୁଲିସ ଜବତ କରିଛି। ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଶୀଘ୍ର ଋଣ ଶୁଝିବାକୁ ଘରେ ନକଲି ନୋଟ ଛାପୁଥିଲେ। ଏହି ଘଟଣା କୋତୱାଲି ଥାନା ଅଞ୍ଚଳରେ ଘଟିଛି। ପୁଲିସ ଜଣେ ଖବରଦାତାଙ୍କଠାରୁ ସୂଚନା ପାଇଥିଲା ଯେ ଜଣେ ଯୁବକ ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ବିପୁଳ ପରିମାଣର ନକଲି ନୋଟ ନେଇ ଯାଉଛି। ସୂଚନା ପାଇ ପୁଲିସ ଅଭିଯୁକ୍ତକୁ ଘେରି ଗିରଫ କରିଥିଲା। ଯାଞ୍ଚ ସମୟରେ ତାଙ୍କଠାରୁ ବହୁ ପରିମାଣର ନକଲି ୫୦୦ ଟଙ୍କିଆ ନୋଟ ଜବତ କରିଛି। ପୁଲିସ ପଚରାଉଚରା ସମୟରେ ଅଭିଯୁକ୍ତ ପ୍ରକାଶ କରିଛି ଯେ ସେ ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଉପକରଣ ବ୍ୟବହାର କରି ଘରେ ନକଲି ନୋଟ ଛାପିଥିଲା। ସେ କହିଛି ଯେ ସେ ଋଣଗ୍ରସ୍ତ ଥିଲା। ଏହା ଶୀଘ୍ର ଟଙ୍କା ରୋଜଗାର କରିବାର ମାଧ୍ୟମ ବୋଲି ସେ ଭାବିଲା। ସେଥିପାଇଁ ନକଲି ନୋଟ ଛାପିବା ପାଇଁ ଯୋଜନା କରିଥିଲା। ପୁଲିସ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ନକଲି ନୋଟ ଛାପିବା ପାଇଁ ବ୍ୟବହୃତ ଉପକରଣ ଜବତ କରିଛି। ପୁଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରୁଛି ଏବଂ ଅଭିଯୁକ୍ତ ଏକା କାମ କରୁଥିଲା ଏବଂ ଅନ୍ୟ କେହି ଏଥିରେ ସମ୍ପୃକ୍ତ ଥିଲେ କି ନାହିଁ ତାହା ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛି।
अब जानकारी में यही बताएं कि जैसे इसको जो लगता था कि सादे कागज पर प्रिंट करके जो नोट है उसी का स्कैनर से निकाल के फिर उसको प्रिंट करता था और एक ही साथ मतलब लाइट लगाकर देखता था कि पीछे किस तरह से दिख रहा है और साथ में एक ही पेज पे चार नोट प्रिंट करके पीछे भी उसी जगह पे पीछे का जो साइड चार प्रिंट करता था और उसको कटर से निकाल कर एक एकदम फाइन कटर से करके ताकि लगे कि वो ओरिजिनल नोट है, तो आगे पीछे एक समान एक साथ प्रिंट निकाल के आगे पीछे वो करता था। हाँ, अब हम इसको जो एक्सपर्ट के इसके लिए हम इसको आगे भेजेंगे, जिसमें इसमें क्या क्या सिक्योरिटी एलिमेंट जो इसमें मिसिंग होते हैं, तो कितने लेवल तक ये आगे बढ़ गया है, वो हमको एक्सपर्ट की राय से उसमें पता चलेगा कि जो एक्चुअल नोट।